ଜୟ ଜଗନ୍ନାଥ ସାଙ୍ଗମାନେ। ଦେବୀଙ୍କ ଦର୍ଶନ ପାଇଁ ବୋଉ ଚାଲିଲା ଚାଙ୍ଗୁଡ଼ାରେ ଫୁଲ ଧୂପକାଠି ଥୋଇ। ନିଜେ ପିଲାମାନଙ୍କ ମା ହୋଇ ଦେବୀଙ୍କ ପାଖକୁ ଚାଲିଲା ପିଲାମାନଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ। ଗଣତନ୍ତ୍ର ଦିବସ ମନାଇବା ପାଇଁ ସ୍କୁଲ ପିଲା ଆସିଲେଣି ସକାଳୁ ଧାଡ଼ି ହୋଇ। ଛାତ ଉପରେ ଏସବୁକୁ ମୁଁ ଲୁଚି ଦେଖୁଥାଏ। ମାଛ ନବ ମାଛ?
ଆରେ ଆରେ, ମୁଁ ମାଛ ବିକାଳି ନୁହଁରେ।
ତୁ ତ ଭୁଲି ଯାଉଛୁ, ମେନ୍ କ୍ୟାରେକ୍ଟରକୁ ଆ।
ମାଛ କିଣା ଚାଲିଥାଇ ପଖାଳ ଅଛି ନା ନାହିଁ ଦେଖି ଆସଇ। ପେଟରେ ଜମା ଭୋକ ନାହିଁ, ମାଛ ଭଜା ଦେଖି ପଖାଳ ଖାଇବାକୁ ଲୋଭ ବଳଇ। ମାଛକୁ ଭାତ ଦବେଇକି ଖାଇ।
ଏବେ ସତ କହିଲା, ଏବେ ସତ କହିଲା।
ବୋଉ ବାଦାମ ଭାଜୁଛି ତା ପାଖେ ନଣ୍ଡ ଷଣ୍ଡ ହୋଇ ଲୋଭି। ସାନ ଭାଇ ବ୍ୟାଗରେ ଡ୍ରେସ୍ ପୁରେଇବାକୁ ଆଦେଶ ଦେଇ ବାହାରି ପଡ଼ିଲା ଭୋଜି ଖାଇ। ସାଙ୍ଗ ମାମୁଁର ବାହାଘର, ସେଇଠି ଭୋଜିଟା ଥିବାର। ଦିଦି ମୁଁ ଯାଉଛି, ଦିଦି ମୁଁ ଯାଉଛି କହି ଦେଖେଇ ହବାର। ମୋର କିଛି କାମ ଧନ୍ଦା ନଥିବାର ବହିଟା ଧରି ଛାତ ଉପରକୁ ଯିବାର।
ପାଠପଢା ପିଲାଟା ତ।
ବିଲେଇର ପୋଜିସନ୍ ଦେଖି ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା କରିବାର, ହେଲେ ବିଲେଇଟି ମୋତେ ଧୋକା ଦେଇ ଲାଙ୍ଗୁଡ଼ ଜାକି ପଳେଇ ଯିବାର। ବୋଉ ଏଠି ବାଛୁଛି ପିତା ଶାଗ। ତମେ ଯଦି ସବସ୍କ୍ରାଇବ୍ ନ କରିବ, ମୁଁ ହେବିନି ତମ ସାଙ୍ଗ। ଛାତରେ ଆସି ପହଞ୍ଚିଗଲେ ମର୍କଟ ଶ୍ରଦ୍ଧା ବୋଉକୁ ଦଣ୍ଡା ଦଉଛି, ମାଙ୍କଡ଼ ଆସିଲେ ବାଡ଼େଇବ ତ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ ସାଙ୍ଗମାନେ।